ଆଜି ରଜ ସଂକ୍ରାନ୍ତି, ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। ଦୋଳି ଖେଳରେ ମସଗୁଲ ଝିଅ ବୋହୂ, ସବୁଠି ଉତ୍ସାହର ମାହୋଲ। ଆଦ୍ୟ ଆଷାଢ଼ର ପହିଲି ପୁଲକରେ ପୁଲକିତ ଧରା। ପ୍ରତି ଗାଁ ଗାଁରେ ଆୟୋଜନ ହୋଇଛି ଦୋଳି ଖେଳ ପ୍ରତିଯୋଗିତା। ରାଜଧାନୀ ବି ହୋଇଉଠିଛି ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରଜ ମହୋତ୍ସବ। କେତେକ ସ୍ଥାନରେ କବାଡ଼ି ପ୍ରତିଯୋଗିତା ବି ହେଉଛି। ଏହି ଅବସରରେ ପାରମ୍ପରିକ ପିଠାର ପସରା ଖୋଲିଛି। ଭାଇଚାରାର ସହର କଟକରେ ମଧ୍ୟ ଦୋଳି ଖେଳର ଆୟୋଜନ ହୋଇଛି। କୁମାରୀ ଝିଅମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ନେଉଛନ୍ତି ରଜ ଦୋଳିର ମଜା। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ମଧ୍ୟ ରଜ ପାନ ଖାଇ ଉତ୍ସବରେ ସାମିଲ ହୋଇଛନ୍ତି। ସେପଟେ କେନ୍ଦୁଝରରେ ଆରମ୍ଭ ହୋଇଛି ରଜ ପାଳନର ସୁନ୍ଦର ମାହୋଲ। ତେବେ ଆଜି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। ତେବେ ଆଜିର ଦିନରେ କିଭଳି ଭାବରେ ଆମ ରାଜ୍ୟର ପୁରପଲ୍ଲୀରେ ରଜର ମାହୋଲ ଜମୁଛି, କିଭଳି ଭାବରେ ଝିଅ ବୋହୂଙ୍କ ମଧ୍ୟରେ ଉତ୍ସାହ ଜମି ରହିଛି, ସେ ନେଇ ଆଲୋଚନା କରିବା। କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ରମେଶ ମହାଲିକ। ରମେଶ, ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି, ଆଜିର ଦିନରେ ରଜର କିଭଳି ମାହୋଲ ଦେଖୁଛନ୍ତି? ବର୍ତ୍ତମାନ 4ଟା ବାଜି 30 ମିନିଟ୍ ହୋଇସାରିଲାଣି, ବର୍ତ୍ତମାନ କିଭଳି ମାହୋଲ ରହିଛି?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲା ଜଗତପୁରର ଯୋଉ 49 ନମ୍ବର ୱାର୍ଡରେ ଆମେ ଅଛୁ, ତରଳରେ ଯୋଉ ଖଇରା ଗାଁରେ ଅଛୁ। ତ ଏ ଖଇରା ଗାଁରେ ବର୍ତ୍ତମାନ ସୁଦ୍ଧା ଯାହା ସିଧା ପ୍ରସାରଣ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ସିଧା ପ୍ରସାରଣ ଦେଖିବେ। ବର୍ତ୍ତମାନ ଛୋଟ ଛୋଟ ଝିଅମାନେ, କୁନି କୁନି କିଶୋର ଝିଅମାନେ କିଭଳି ଭାବରେ ଦୋଳିରେ ବର୍ତ୍ତମାନ ବସିଛନ୍ତି, ମଜା ନଉଛନ୍ତି, ଦୋଳିର ମଜା ନଉଛନ୍ତି। ଅନ୍ୟ ପକ୍ଷରେ ଆମେ କହିବା ପାଇଁ ଗଲେ ଇଏ ହଉଛି ଆଜିଠୁ ଆରମ୍ଭ ହେଲା ଆଷାଢ ମାସ। ଏଇ ଯୋଉ ଆଷାଢ ମାସ ଆଜିଠୁ ଆରମ୍ଭ ହେଇଛି, ଚଷା ଭାଇ ଯେତେବେଳେ ଅକ୍ଷି ତୃତୀୟା ପାଖରୁ ଧାନ ବୁଣିବା ଆରମ୍ଭ କରେ, ଆଜି ପର୍ଯ୍ୟନ୍ତ ତାର ବିଲରେ କାମ ବେଉଷଣ ସାରି ସିଏ ଆଜି ରଜ ପୂର୍ଣ୍ଣମୀର ରଜ ସଂକ୍ରାନ୍ତିର 2 ଦିନ ପୂର୍ବରୁ ପହିଲି ରଜ ସଜବାଜ ଏବଂ ଆଜି ରଜ ସଂକ୍ରାନ୍ତି ଏବଂ ଆସନ୍ତାକାଲି ଭୂମି ଦହନ ଅଛି। ତ ଏଇ ସଂକ୍ରାନ୍ତିର ଯେତେବେଳେ ଚଷା ଭାଇ ଜଣକ କାମ କରିକି ଆସିଥାଏ ବିଲରୁ, ସେତେବେଳେ ସିଏ ତାର ବିଶ୍ରାମ ନବା ପାଇଁ, ଆଉ ୟା ପରେ ପରେ ଆରମ୍ଭ ହୁଏ ଆଷାଢ ମାସ, ମା ବସୁଧା ରଜବତୀ ହୁଅନ୍ତି। ପରବର୍ତ୍ତୀ ସମୟରେ ଚାଷ କାମ ଆରମ୍ଭ ହୁଏ। ଏଇ ଅବସରରେ ମା ଭଉଣୀ ପାଖରୁ ଆରମ୍ଭ କରି ଘରେ ଘରେ ପିଠା ପଣା ଏବଂ ଯାହାକୁ ଆମେ ପାରମ୍ପରିକ ଭାଷାରେ ଆମେ କହିବା ଯେଭଳି ଭାବରେ ପୋଡ ପିଠା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ମା ମାନେ ପ୍ରସ୍ତୁତ କରିଥାନ୍ତି ଘରେ ଘରେ ଏବଂ ଚୁଲିରେ ବି ମଧ୍ୟ ପୋଡ ପିଠା ଆରମ୍ଭ ହୁଏ। ବର୍ତ୍ତମାନ ଆଧୁନିକ ଯୁଗ ତ ଆସିଲାଣି, ନିଶ୍ଚିତ ଭାବରେ ଆମେ କୋଉଠି କୋଉଠି ଦେଖିବା ଯେ କୋଉଠି କୋଉଠି ଓଭେନରେ ବି ବର୍ତ୍ତମାନ ପିଠା ଆରମ୍ଭ ହେଲାଣି। ଆଉ ଅନ୍ୟ ପ୍ରକାରର ଅଛି। କେତେକ ଗାଁ ଗହଳିରେ ଆମେ ଦେଖୁଛୁ ବା ସହରାଞ୍ଚଳରେ ଦେଖୁଛୁ, ସେମାନେ ପାନ୍ଥ ନିବାସରୁ ପିଠା ଆଣି ବି ମଧ୍ୟ ରଜ ମଉଜକୁ ପାଳନ କରୁଛନ୍ତି। ତ ଯାହା ବି ହଉ, ସେମାନେ ଏଇ ଯୋଉ ଓଡିଆ ପାରମ୍ପରିକ ନୀତି ଅଛି ବା ଆମର ଯୋଉ ପୁରୁଣା ଯୁଗର ଯୋଉ କଥା ଅଛି, ଯେତେବେଳେ ଝିଅ ବୋହୂ ମାନେ ରଜ ସଂକ୍ରାନ୍ତିରେ ଆସିଥାନ୍ତି, ପାଦରେ ଅଳତା ହାତରେ ମେହେନ୍ଦି ଲଗେଇ ସେତେବେଳେ ସିଏ ରଜ ଦୋଳିରେ ବସନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ଯୋଉ କୁଆଁରୀ ଝିଅ ମାନଙ୍କୁ ଘରର ମା ମାନେ କାମ କରିବା ପାଇଁ ଦେଇନଥାନ୍ତି। ଏଇ ଅବସରରେ କୋଉଠି ପୁଚି ଖେଳ ହୁଏ ତ କୋଉଠି କବାଡି ଖେଳ ହୁଏ ତ କୋଉଠି ଦୋଳିରେ ବସି କୁଆଁରୀ ମାନେ ସେମାନେ ରଜ ମହୋତ୍ସବର ମଜା ଉଠେଇଥାନ୍ତି। ଅନ୍ୟ କୋଉଠି ଆମେ ଦେଖିବା ସେମାନେ ତାଙ୍କର ସାଙ୍ଗସାଥିଙ୍କ ଘର ମେଳରେ ବସିବା ଏବଂ ବୁଲିବା ଏବଂ 3 ଦିନ ପର୍ଯ୍ୟନ୍ତ ସେମାନେ କୌଣସି କାମ ଧନ୍ଦା ନ କରି ବିଭିନ୍ନ ସମୟରେ ସେମାନେ ମଉଜ ମଜଲିସ କରିବାର ଏସବୁ ଓଡିଆ ପାରମ୍ପରିକ ନୀତି ରହିଛି। ଯେମିତି ଆମେ କହିବା ଓଡିଆ ଜାତି ଭାରି ବଢିଆ ଜାତି ଆଉ ଓଡିଆ ପର୍ବ ଭାରି ବଢିଆ ପର୍ବ। ପ୍ରକୃତର କଥା 12 ମାସରେ 13 ପର୍ବ କେବଳ ହିଁ ଓଡିଆ ମାନେ ପାଳନ କରିଥାନ୍ତି, ଏଇ ଓଡିଶାରେ ପାଳନ କରିଥାନ୍ତି। ଏବଂ ଏଠି ଯୋଉ ଓଡିଶାର ଯୋଉ ପାରମ୍ପରିକ ନୀତି ରହିଛି ତାକୁ ଆମେ ଦେଖିବା ତ ସେଇଭଳି ଭାବରେ ଆମେ ଦେଖୁଛୁ ଓଡିଶାର ବିଭିନ୍ନ ପୁରପଲ୍ଲୀ ପାଖରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ରଜ ମହୋତ୍ସବ, ରଜର ଯୋଉ ଚାକଚକ୍ୟ ଏବଂ ରଜର ସଜବାଜ ବିଭିନ୍ନ ଜାଗାରେ ବିଭିନ୍ନ ଗାଁରେ ସବୁଆଡେ ଆମେ ଦେଖିବା ପାଇଁ ପାଉଛୁ। ଏବଂ ଓଡିଶାର ଏଇ ଯୋଉ ପାରମ୍ପରିକ ନୀତି, ଆକୁ ଆମେ ଗଣପର୍ବ ବୋଲି ବି ମଧ୍ୟ କହିଥାଉ, କୋଉଠି କୋଉଠି ଆମେ କୃଷି ଭିତ୍ତିକ ପର୍ବ ମଧ୍ୟ କହିଥାଉ। ଭାଗ୍ୟଲକ୍ଷ୍ମୀ,
ନିହାତି ମଧ୍ୟ କୋଉଠି ନା କୋଉଠି ପ୍ରତ୍ୟେକ ରଜରେ, କାରଣ ପ୍ରତ୍ୟେକ ଯାନିଯାତ୍ରା ପର୍ବପର୍ବାଣୀ ଯଦି ଦେଖିବା ଦିନେ ଦୁଇ ଦିନ ପାଳନ ହୋଇଥାଏ, କିନ୍ତୁ ରଜ ଏମିତି ଏକ ପର୍ବ ଯାହାକୁ ଅନେକ ସ୍ଥାନରେ 4 ଦିନ ଧରି ପାଳନ କରିଥାନ୍ତି, ଅନେକ ସ୍ଥାନରେ 5 ଦିନ ଧରି ମଧ୍ୟ ପାଳନ କରିଥାନ୍ତି। ଆଉ ପ୍ରତ୍ୟେକ ଦିନର ମହତ୍ତ୍ୱ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। କିନ୍ତୁ ଏଇ ରଜ ଯଦି କହିବା କେବଳ କୁଆଁରୀ ଝିଅ ବୋହୂଙ୍କ ଭିତରେ ସୀମିତ ନାହିଁ, ଅନେକ ବୃଦ୍ଧ ବୃଦ୍ଧା ସେମାନେ ମଧ୍ୟ ରଜ ପାନ ଖାଇ ରଜକୁ ସେଲିବ୍ରେଟ୍ କରିଥାନ୍ତି। ପୁଅମାନଙ୍କ କଥା କହିବା, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଖେଳ କଥା କହିବା, କବାଡ଼ି ଖେଳ କଥା କହିବା, ବାଗୁଡ଼ି, ତା ସହିତ କୋଉଠି ନା କୋଉଠି ତାସ ଖେଳି ସେମାନେ ମଧ୍ୟ ରଜକୁ ଏନ୍ଜୟ କରିଥାନ୍ତି। କୋଉଠି ନା କୋଉଠି କୁନି କୁନି ପିଲାଙ୍କ କଥା କହିବା, ସେମାନେ ମଧ୍ୟ କୋଉଠି ନା କୋଉଠି ଅଳତା କୁଙ୍କୁମ ଲଗାଇଥାନ୍ତି, କୋଉଠି ନା କୋଉଠି ଦୋଳିରେ ଝୁଲୁଥାନ୍ତି, ସିଏ ମଧ୍ୟ ତାଙ୍କର ଏକ ନିଆରା ମଜେଦାର ମଧ୍ୟ ଅନୁଭୂତି ଆଣିଥାଏ। ତେବେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ରଜ କିଭଳି ଭାବରେ ଅନୁଭୂତି ନେଇ ଆସିଥାଏ, କଟକରେ ବର୍ତ୍ତମାନ ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ରଜ ପର୍ବ ଯୋଉ 3 ଦିନ ଧରିକି ପାଳନ ହୁଏ, ନିଶ୍ଚିତ ଭାବରେ ଇଏ ଓଡିଶାର ଗୋଟିଏ ବହୁ ପ୍ରାଚୀନ ପରମ୍ପରା। ଆପଣ ଯେମିତିକି
କଥା କହିବା କିମ୍ବା ଅନ୍ୟାନ୍ୟ ଯୋଉ ଦଶହରା କହିବା, ଓଡିଶାର ଦୁର୍ଗା ପୂଜା ବି ମଧ୍ୟ ଧୁମଧାମରେ ପାଳନ କରାଯାଏ। ତ ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖୁଛୁ ରଜ ପର୍ବ ଗୋଟେ ପାରମ୍ପରିକ ପର୍ବ, ଆକୁ ଗଣପର୍ବର ବି ମଧ୍ୟ ଆଖ୍ୟା ଦିଆଯାଇଛି। ଏହାର ଅର୍ଥ ଯେ କି ଗରିବ କି ଧନୀ ସମସ୍ତଙ୍କ ଘରେ ରଜ ପର୍ବ ପାଳନ କରାଯାଇଥାଏ। ଏଇ ଯୋଉ ଓଡିଆ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି ବା ୟାକୁ ଯୋଉ ଆମେ ପାରମ୍ପରିକ ରୀତିରେ ଆଜି ବି ଆମେ ମନେ ପକେଇ ପାରୁଛୁ ଯେ ବୁଢୀ ମାଉସୀ ଘରେ କେମିତି କିପରି ଭାବରେ ଆମକୁ ସେ ପୋଡ ପିଠା ତିଆରି କରିକି ଦଉଥିଲେ, ଛେନା କାକରା ତିଆରି କରିକି ଦଉଥିଲେ, ରସାବଳି ତିଆରି କରିକି ଦଉଥିଲେ, ଗୋଇଠା ଗୁଡି ପିଠା କରିକି ଦଉଥିଲେ, ମଣ୍ଡା ପିଠା କରିକି ଦଉଥିଲେ। ଏଇସବୁ ପାରମ୍ପରିକ ନୀତିରେ ନିଶ୍ଚିତ କୋଉଠି ନା କୋଉଠି ବିଜ୍ଞାନ ଯୁଗ ସହିତ ତାର ବି ମଧ୍ୟ କିଛି ସାମଞ୍ଜସ୍ୟ ରହିଛି। ଯେଉଁଭଳି ଭାବରେ ଚୁଲିରେ ଯୋଉ ପିଠା ତିଆରି କରିବା ଏବଂ ତାର ଯୋଉ ସ୍ୱାଦ ଏବଂ ତାର ଯୋଉ ଗୁଣବତ୍ତା ରହିଥାଏ, ନିଶ୍ଚିତ କୋଉଠି ନା କୋଉଠି ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ ହୋଇଥାଏ। ଆମେ ଗୋଟିଏ ପକ୍ଷରେ କହିପାରିବା ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ପହଞ୍ଚିଲୁଣି। ବର୍ତ୍ତମାନ ଆଉ ଗାଁ ଗହଳିରେ ଚୁଲି ନାହିଁ, ଗାଁ ଗହଳିରେ ଶଗଡ଼ ଦେଖିବା ପାଇଁ ମିଳୁନି, ଗାଁ ଗହଳିରେ ଢିଙ୍କି ଆଉ ନାହିଁ ଧାନ କୁଟିବା ପାଇଁ। ତ ବର୍ତ୍ତମାନ ସବୁ ମେସିନାରୀ ଯୁଗ ହେଲାଣି, ଆଧୁନିକତାର ସ୍ପର୍ଶରେ ସମସ୍ତେ ଆଧୁନିକୀକରଣ ହେଲେଣି। ତ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖୁଛୁ, ଆମେ ଯେତେବେଳେ ଚାଉଳ ଟିକେ ବି ଖାଉଛୁ, ସେତେବେଳେ ତାର ଚୋପା ଛଡା ହଉଛି ଏବଂ ଆମେ ତାକୁ ପିଓର ଚାଉଳ ଖାଉଛୁ, କିନ୍ତୁ ସେ ଢିଙ୍କି କୁଟା ଚାଉଳ ମିଳୁନାହିଁ। ସେତେବେଳେ ସେ ଢିଙ୍କି କୁଟା ଚାଉଳର ତିଆରି କରାଯାଇଥିବା ପୋଡପତ୍ର, ଯୋଉ କଦଳୀ ପତ୍ରରେ ପୋଡା ଯାଇଥିବା ଯୋଉ ପୋଡ ପିଠା, ତାର ସ୍ୱାଦ ବହୁତ ନିଆରା ଏବଂ ସ୍ୱାସ୍ଥ୍ୟ ପକ୍ଷେ କୋଉଠି ନା କୋଉଠି ବହୁତ ଲାଭଦାୟକ ହୋଇଥାଏ। ଆଜି ସେଇ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ସ୍ୱାଧୀନତାର ଆଜି 75 ବର୍ଷ ବିତି ଯାଇଥିଲେ ବି ମଧ୍ୟ ନିଶ୍ଚିତ କୋଉଠି ନା କୋଉଠି ସେ ପରମ୍ପରା, ସେ ପୁରୁଣା କଥା, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ବିଭିନ୍ନ ସେତେବେଳେ ସମୟରେ ଯୋଉ ଦାସକାଠିଆ ପାଲା ବୁଡି ଯାଉଥିଲା, ଆଜି ବି ମଧ୍ୟ ସେ ଦାସକାଠିଆ ପାଲା କୋଉଠି ନା କୋଉଠି ରଜ ପର୍ବରେ ବି ମଧ୍ୟ ନିଶ୍ଚିତ ଭାବରେ ହେଉଛି ଏବଂ ତାକୁ ବି ଲୋକ ଦେଖୁଛନ୍ତି ଏବଂ ମନେ ରଖୁଛନ୍ତି। ତାର ନିଶ୍ଚିତ କୌଣସି ନା କୋଉଠି ସମାଜ ପ୍ରତି ଗୋଟେ ଉପଯୋଗିତା ଅଛି ଏବଂ ସମାଜର ପରିବର୍ତ୍ତନ ଦିଗ ଦଉଛି। ତ ଇଏ ରଜ ପର୍ବ ସେମିତି ଗୋଟିଏ ପର୍ବ ଯାହାକି ଆଗାମୀ ପିଢି ପାଇଁ ଇଏ ଗୋଟେ ଉଜ୍ଜୀବିତ ହେଇକି ରହୁଛି ଏବଂ ତାକୁ ଗୋଟେ ଶିକ୍ଷା ଏଭଳି ଭାବରେ ସାମାଜିକ ଶିକ୍ଷା, ଯୋଉଠି ରଜ ପର୍ବରେ ଏଇ ସବୁ ପାରମ୍ପରିକ ରୀତିନୀତିକୁ ଆମେ ଆଧାର କରି ଯୋଉ ଚାଲୁଛୁ, ନିଶ୍ଚିତ କୋଉଠି ନା କୋଉଠି ଆମର ଆଗାମୀ ପିଢି ୟାକୁ ବଞ୍ଚାଇ ରଖିବେ ଏବଂ ନିଶ୍ଚିତ ଇଏ ପରମ୍ପରାକୁ ମାନିକି ଚାଲିବେ ଏବଂ ନିଶ୍ଚିତ ତାଙ୍କର କୋଉଠି ନା କୋଉଠି ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ ତାକୁ ସାହାଯ୍ୟ କରିବ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୁନ୍ଦର ଭାବରେ ଆଲୋଚନା କରିଥିଲେ ରମେଶ ମହାଲିକ, କ'ଣ ରହିଛି ରଜର ପରମ୍ପରା। କିନ୍ତୁ ଯଦିଓ ରଜର ପରମ୍ପରାରେ ଆଜି କୋଉଠି ନା କୋଉଠି ଆଧୁନିକତାର ଛାପ ତ କୋଉଠି ନା କୋଉଠି ପଡ଼ିଛି, ତା ସତ୍ତ୍ୱେ ଯେଉଁ ରଜର ଘରେ ଘରେ ପିଠାପଣାର ଯେଉଁ ମହକ ରହିଥାଏ, ତାହା ମଧ୍ୟ ଆଜି ମଧ୍ୟ କୋଉଠି ନା କୋଉଠି ଉଜ୍ଜୀବିତ ରହିଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖିପାରୁଛନ୍ତି କିଭଳି ଭାବରେ ରଜର ଆସର ଜମିଛି। ଘରେ ଘରେ କୁଣିଆ ବନ୍ଧୁବର୍ଗଙ୍କର ମଧ୍ୟ ସୁଅ ଛୁଟୁଛି, ସମସ୍ତେ ଏକତ୍ରିତ ହୋଇଛନ୍ତି, ପିଠାପଣାର ଆସର ଜମିଛି। ଏହି ରଜ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ନେଇକି ଆସିଥାଏ। କୋଉଠି ନା କୋଉଠି ପରିବାର ଏକଜୁଟ ହୋଇଥାନ୍ତି, ସମସ୍ତେ ମିଳିମିଶି ଘରେ ଘରେ ଯେଉଁମାନଙ୍କର ଯାହା ବି କୋଉଠି ନା କୋଉଠି ମତାନ୍ତର ବା ମନାନ୍ତର ଥାଉ ନା କାହିଁ, ସମସ୍ତେ ମେଳି ହୋଇଥାନ୍ତି, ସମସ୍ତେ ଏକଜୁଟ ହୋଇଥାନ୍ତି। ସବୁ ମତାନ୍ତର ମନାନ୍ତରକୁ ଭୁଲି କୋଉଠି ନା କୋଉଠି ସମସ୍ତେ ସହୃଦୟ ନିଜକୁ ଜଣେ ଅନ୍ୟ ଜଣକୁ ଗ୍ରହଣ କରିନେଇଥାନ୍ତି। ସମସ୍ତ ବାଛ ବିଚାରକୁ ଭୁଲି କୋଉଠି ନା କୋଉଠି ଦୋଳି ଖେଳର ମଜା ଉଠାଇଥାନ୍ତି। ତା ସହିତ ପରିବାର ଜ୍ଞାତି କୁଟୁମ୍ବଙ୍କ ସହ କୋଉଠି ନା କୋଉଠି କୁନି କୁନି ପିଲାଙ୍କ ଗହଣରେ ଯେଉଁଭଳି ଭାବେ ରଜର ମାହୋଲ ବନିଥାଏ, ସେ ସବୁ କିଛି ମନ ଭିତରେ ଥିବା ରାଗ, ରୋଷା, ଦ୍ୱେଷ, ବିଦ୍ୱେଷ ଭାବକୁ ମଧ୍ୟ ଦୂର କରିବାରେ ସହାୟକ ହୋଇପାରିଥାଏ ଏହି ରଜ ପର୍ବ। କୃଷିଭିତ୍ତିକ ଗଣପର୍ବ ରଜର ଏହା ଅନେକ ଗୁଡ଼ିଏ ଖାସିୟତ ରହିଛି, ଅନେକ ଗୁଡ଼ିଏ ମହତ୍ତ୍ୱ ରହିଛି। ଅନେକ ସ୍ଥାନରେ ଏହାକୁ 3 ଦିନ, ଅନେକ ସ୍ଥାନରେ ଏହାକୁ 4 ଦିନ, ଅନେକ ସ୍ଥାନରେ ଏହାକୁ 5 ଦିନ ଧରି ମଧ୍ୟ ଅନେକ ସ୍ଥାନରେ ଏହାକୁ ପାଳନ କରାଯାଏ। ବିଭିନ୍ନ ଦିନର ମଧ୍ୟ ବିଭିନ୍ନ ସ୍ୱତନ୍ତ୍ରତା ମଧ୍ୟ ବଜାୟ ରହୁଛି। କୋଉଠି ନା କୋଉଠି ରଜ ସହିତ ମୌସୁମୀର ମଧ୍ୟ ଏକ ନିଆରା ସମ୍ପର୍କ ମଧ୍ୟ ଯୋଡ଼ି ରହିଛି। କୋଉଠି ନା କୋଉଠି ରଜ ସଂକ୍ରାନ୍ତିର ପୂର୍ବ ଦିନ ଯଦି ଆମେ କହିବା, ପହିଲି ରଜ ରହିଥାଏ, ଦ୍ୱିତୀୟ ଦିବସକୁ ରଜ ସଂକ୍ରାନ୍ତି, ତୃତୀୟ ଦିବସ ହେଉଛି ଭୂମି ଦାହ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ଏହା ସହିତ କୋଉଠି ନା କୋଉଠି ଅନ୍ତରଙ୍ଗ ଭାବରେ ଯୋଡ଼ି ହୋଇ ରହିଥାଏ ମୌସୁମୀର ଆଗମନର ସଂକେତ ମଧ୍ୟ ଦେଇଥାଏ ଏହି ବର୍ଷା। କାରଣ ରଜ ଶବ୍ଦର ଅର୍ଥ ରଜବତୀ ହେବା। ଧରିତ୍ରୀ ମାକୁ, ଧରିତ୍ରୀକୁ ଯେତେବେଳେ ଆମେ ମା ଭାବରେ ବିବେଚନା କରୁଛନ୍ତି, ସେତେବେଳେ ବର୍ଷାର ଆଗମନରେ ମା ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। କୋଉଠି ନା କୋଉଠି ନୂଆ ଶସ୍ୟ ଜନ୍ମ ହେବାର ଏହା ସାଙ୍କେତିକ ଭାବ ମଧ୍ୟ ବହନ କରିଥାଏ ଏହି ରଜ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସଂଗ୍ରାମ କେଶରୀ ମିଶ୍ର ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ପ୍ରତିନିଧି। କେନ୍ଦୁଝରରେ କ'ଣ ରହିଛି ମାହୋଲ, ଯାହା ସୂଚନା ମଧ୍ୟ ରହିଛି, ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଏହା ଏକ କୃଷିଭିତ୍ତିକ ଗଣପର୍ବ ରଜ ହୋଇଥିବା ବେଳେ କେନ୍ଦୁଝରରେ କିଛି ନିଆରା ଢଙ୍ଗରେ ଏହାକୁ ପାଳନ କରାଯାଇଥାଏ। ଆମ ସହିତ ଯୋଡ଼ି ହୋଇଛନ୍ତି ସଂଗ୍ରାମ କେଶରୀ ମିଶ୍ର। ସଂଗ୍ରାମ, ରଜ କେନ୍ଦୁଝରରେ ଆଜିଠୁ ଆରମ୍ଭ ହେଉଛି, ତେବେ କେନ୍ଦୁଝରରେ ରଜର କ'ଣ ବିଶେଷତ୍ୱ ରହିଛି, ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି?
ରଜ ପର୍ବ ହଉଛି ସବୁ ଗଣପର୍ବ କହିଲେ ଚଳେ। ଏଠି ପ୍ରତି ଗାଁ ପ୍ରତି ସାହିରେ ମୁଣ୍ଡରେ ହଉଛି ରଜ ହଉଛି। ଆମେ ଗତକାଲି ଦେଖେଇଥିଲୁ ଜଳବଙ୍ଗରେ କେମିତି ରଜବତୀ ପୂଜା ହଉଛି, ରଜ କରାହଉଛି। ଆଜି ଆମେ ଅଛୁ ଆଉ ଗୋଟେ ଜାଗା, ମୁକୁନା ବୋଲି ଗୋଟେ ଜାଗା ଅଛି, ସଦର ବ୍ଲକର ସଦର ଥାନା ଅନ୍ତର୍ଗତ ମୁକୁନା ଗାଁ, ସେଇଠି ଆମେ ଅଛୁ। ଏଠି ହଉଛି ରଜ ଧୁମଧାମରେ ପାଳନ କରାଯାଉଛି। ମୁଁ କହିବି ଆମ କ୍ୟାମେରାମ୍ୟାନକୁ, ସେ ବୁଲେଇକି ଦେଖେଇବେ ଏଠି ଦୋଳି କେମିତି ପଡିଛି, ଇଏ କରିଛି। ପ୍ଲସ୍ ଏହା ସହିତ ଏଠି ନାରୀମାନଙ୍କୁ ନେଇ ଅଲଗା ଉତ୍ସାହ ଦେଖାଯାଏ। ତ ଏଠି ହଉଛି ତାଙ୍କ ଭିତରେ ଦୌଡ଼ା ପ୍ରତିଯୋଗିତା, ଆପଣଙ୍କର ହାଣ୍ଡି ଭଙ୍ଗା ଖେଳ, ଏହିପରି ବିଭିନ୍ନ ପ୍ରକାର ଖେଳକୁଦ ମଧ୍ୟ କରାଯାଇଥାଏ ଏବଂ କୃତି କାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ମଧ୍ୟ ଦିଆଯାଏ।
ନିହାତି ଭାବେ ସଂଗ୍ରାମ, ଆପଣ ପାଖରେ କିଛି ଅଛନ୍ତି ମହିଳା ଛିଡ଼ା ହୋଇଛନ୍ତି, କିଛି ପିଲା ମଧ୍ୟ ଛିଡ଼ା ହୋଇଛନ୍ତି, ରଜର ମାହୋଲ ରହିଛି, ସେମାନେ ମଧ୍ୟ ସୁନ୍ଦର ସୁନ୍ଦର ନୂଆ ନୂଆ ପୋଷାକ ମଧ୍ୟ ପିନ୍ଧିଛନ୍ତି। ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଛି ଆଜିର ଏଇ ରଜ ଅବସରରେ? ଯଦିଓ କୋଉଠି ନା କୋଉଠି ଆଧୁନିକତାର ଛାପ ତ ପଡ଼ିଛି ଆଜିର ଯୁଗରେ, ଆଜିର ସମୟରେ, ତଥାପି ସେମାନେ ଆମ ଓଡ଼ିଆ ଜାତିର ରଜକୁ ନେଇ ଯେଉଁ ପରମ୍ପରା ରହିଛି, ଯେଉଁ କିଛିଟା ରୀତିନୀତି ରହିଛି, ତାକୁ କେତେ ମାନୁଛନ୍ତି, ସେହି ଅନୁସାରେ ସେମାନେ ରଜକୁ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି?
ବର୍ତ୍ତମାନ ଆମ ପାଖରେ ଅଛନ୍ତି କାମିନୀ ବୋଲି ଜଣେ ଝିଅ, ଯିଏକି
ଦୌଡ଼ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇକି ପୁରସ୍କାର ମଧ୍ୟ ପାଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବୁ। କାମିନୀ, ଆମକୁ ଏବିସି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଏଇ ରଜ ପର୍ବ ବିଷୟରେ କିଛି କୁହନ୍ତୁ ଆପଣ।
ରଜ ପର୍ବ ତ ଆମର ଓଡ଼ିଶାର ବହୁତ ବଡ଼ ମୁଖ୍ୟ ପର୍ବ, ତ ସମସ୍ତେ ଖୁସିରେ ଏନ୍ଜୟ କରନ୍ତି। ତ ମୋ ବାପା ଘର ଏଇଠି, ମୁଁ ଆସିଛି ଯଶୀପୁରରୁ, ତ ଏଇଠି ଆସିକି ପାର୍ଟିସିପେଟ୍ କରିକି ବହୁତ ଖୁସି ହେଉଛି। ଆଉ
ଏଠି ଆଉ ଜଣେ ମାଉସୀ ବି ଅଛନ୍ତି ଆମ ପାଖରେ, ସିଏ କଣ କହିବେ ଏଇ ରଜ ପର୍ବ ବିଷୟରେ? ମାଉସୀ, ରଜ ପର୍ବ କଣ କେତେ କେବେଠୁ ପାଳନ?
ଆମ ସବୁ ପ୍ରତ୍ୟେକ ବର୍ଷ ପାଳନ କରାହଉଛି ରଜ ପର୍ବ। ଏଇଟା ଆମର ସବୁ ପର୍ବଠୁ ଏଇଟା ଆମ ବେଶୀ ମାନୁ। ଗୀତ, ନାଚ, ଖେଳ ସବୁ ପ୍ରକାର, ଭିନ୍ନ ପ୍ରକାର, କେତେ ପ୍ରକାର ଖେଳ ହଉଛି। ସବୁ ଆଡୁ ଲୋକ ଆସନ୍ତି। କାଲିକି ତ ବେଶୀ ଜମିବେ, ପରଦିନ ବେଶୀ ଜମିବେ।
ମୁଁ ଯେମିତି କହୁଥିଲି, କେନ୍ଦୁଝରରେ ପ୍ରତିବର୍ଷ ଦ୍ୱିତୀୟ ରଜଠୁ ଆରମ୍ଭ ହୁଏ ରଜ ପର୍ବ ଏବଂ 4 ଦିନ ଧରି ଚାଲେ। ପ୍ରଥମ ରଜରେ ପ୍ରାୟତଃ କେନ୍ଦୁଝରର କୌଣସି ପ୍ରଭାବ ନଥାଏ ପ୍ରଥମ ଦିନ ରଜରେ। ଦ୍ୱିତୀୟ ଦିନଠୁ ଆରମ୍ଭ ହୁଏ ଏଇ ରଜ ପର୍ବ, 4 ଦିନ ଧରି ଚାଲେ। କଣ ଅନେକ ଜାଗାରେ ଖେଳ ପ୍ରତିଯୋଗିତା, ଅନେକ ଜାଗାରେ କଣ୍ଢେଇ ବାହାଘର, ଏପରି ବହୁତ ପ୍ରକାରର ଇଏ କରା ଆୟୋଜନ ହୋଇଥାଏ। ଏଇ ଦୋଳିର ଯୋଉ ରଜ ଦୋଳିର ସଂଗଠନ ଅଛନ୍ତି, ତାଙ୍କ ଭିତରୁ ତାଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ହୋଇଥାଏ, କିଏ ଭଲ କରିବ, କିଏ ଭଲ କରିବ, ଏହିପରି ଭାବରେ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଯଦି କହିବା, ଅନେକ ସ୍ଥାନରେ ପାନ୍ଥ ନିବାସ କଥା କହିବା, ଅନେକ ସ୍ଥାନରେ ମଧ୍ୟ ଅନେକ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ମଧ୍ୟ ଏନେଇ ଆଗକୁ ଆସିଛନ୍ତି। ସେମାନଙ୍କ ତରଫରୁ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ରଜର ଆୟୋଜନ କରାଯାଉଛି। କିନ୍ତୁ କେନ୍ଦୁଝରରେ ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ପଡ଼ିଆରେ, ଗାଁର ଯେଉଁ ପଡ଼ିଆରେ ଠିଆ ହୋଇଛନ୍ତି, ସେଠାରେ ଅନେକ ଗୁଡ଼ିଏ ଗଛ ଆମେ ଦେଖୁଛନ୍ତି। ପ୍ରତ୍ୟେକ ଗଛରେ କୋଉଠି ନା କୋଉଠି ଦୋଳି ବନ୍ଧା ହେଇଛି। ଏଇ ଯେଉଁ ଗାଁ ପରିବେଶର ଦୋଳି ଖେଳିବାର ନିଆରା ମଜା କୋଉଠି ନା କୋଉଠି ଏ ଅନୁଭବ କୋଉଠି ନା କୋଉଠି ନିଆରା ମଧ୍ୟ ଅନୁଭୂତି ଆଣିଦେଇଥାଏ, ରୋମାଞ୍ଚ ସୃଷ୍ଟି କରିଥାଏ। ଏଇ ଯେଉଁ ଅନୁଭୂତି ଲୋକେ ନେବେ, ଏଇ ଯେଉଁ ଅନୁଭୂତି ସୃଷ୍ଟି ହେଉଛି, ଏହା କୋଉଠି ନା କୋଉଠି ଆର ବର୍ଷ ରଜ ପାଇଁ ମଧ୍ୟ ବଳବତ୍ତର ରହିବ। ଯେଭଳି ଭାବରେ ଗାଁର ଝିଅ ବୋହୂମାନେ ଏକତ୍ରିତ ହୋଇଛନ୍ତି, ଯେଭଳି ଭାବରେ ମହିଳା ଜଣକ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ସେ ବାପ ଘରକୁ ଆସିଛନ୍ତି, କାରଣ ଏ ସମୟରେ ରଜ ଏଭଳି ଏକ ପର୍ବ ଯେଉଁ ସମୟରେ କୋଉଠି ନା କୋଉଠି ଗାଁର ଝିଅମାନେ କୋଉଠି ନା କୋଉଠି ତାଙ୍କ ବାପ ଘରକୁ ମଧ୍ୟ ଆସିଥାନ୍ତି। ଏ ମଧ୍ୟ କୋଉଠି ନା କୋଉଠି ଉତ୍କଣ୍ଠାର ସହିତ ଅପେକ୍ଷା ରହିଥାଏ ଝିଅମାନଙ୍କ ମନରେ ଯେ କେତେବେଳେ ରଜ ଆସିବ ଆଉ ଆମେ ଆମ ବାପ ଘରକୁ ଯିବୁ। ଏଇ ଯେଉଁ ନିଆରା ଅନୁଭୂତି ରହିଥାଏ ଲୋକଙ୍କ ମଧ୍ୟରେ, ଆପଣଙ୍କ ପାଖରେ ଯେଉଁ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ସେମାନେ କ'ଣ ତାଙ୍କର ଅନୁଭୂତି ବାଣ୍ଟିବାକୁ ଚାହିଁବେ ଆମ ସହିତ? କାରଣ ଏଇ ପରିବେଶ ଏକ ଅଲଗା ଅନୁଭୂତି ଆଣିଦେଉଛି।
ଦେଖନ୍ତୁ, ଆମେ ଦେଖାଉଛୁ ବର୍ତ୍ତମାନ ଏଇଠି ପିଲାମାନେ ଉତ୍ସାହର ସହ ରଜକୁ ଦୋଳିକୁ ଉପଭୋଗ କରୁଛନ୍ତି। ଏଇଟା କୁହାଯାଏ ଖାଇ ଦୋଳି, ଚକ୍ରି ଦୋଳି, ଏହିପରି ଅନେକ ଦୋଳି ଏଠି ପଡିଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗାଁ, ଗୋଟେ ଛୋଟ ସାହି କହିଲେ ଚଳେ। ଏଇଟା ଗୋଟେ ସାହିର ଏତିକି ହଉଛି, ତାମାନେ ବଡ ବଡ ଗାଁ ମାନଙ୍କରେ ଆହୁରି ଅଧିକା ହଉଛି ରଜ ଏଠି।
ନିହାତି ଭାବରେ ପୁରା ସାହିର ଲୋକେ ଗୋଟେ ଜାଗାରେ ମେଳି ହୋଇଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି, ରଜ ମାନୁଛନ୍ତି, ରଜ ପାଳନ କରୁଛନ୍ତି, ରଜ ମଉଜକୁ ଏକାଠି ସେଲିବ୍ରେଟ କରୁଛନ୍ତି। କୋଉଠି ନା କୋଉଠି ଘରେ ନିଜ ନିଜ ଘରେ କିଛି ପର୍ବକୁ ସେଲିବ୍ରେଟ କରିବାର ମାହୋଲ ଅଲଗା ରହିଥାଏ। ଯେତେବେଳେ ଗାଁ ସାହି ଭାଇ ମିଶି ଯେତେବେଳେ ସମସ୍ତେ ଏକତ୍ରିତ ଭାବରେ କିଛି ସେଲିବ୍ରେଟ କରିଥାନ୍ତି, ତାର ମଧ୍ୟ ନିଆରା ମଜା ମଧ୍ୟ ଅନୁଭବ ହୋଇଥାଏ। କୋଉଠି ନା କୋଉଠି ରଜ ଆସିଲେ ପ୍ରକୃତି ମଧ୍ୟ ସାଥ ଦେଇଥାଏ। ସେତେବେଳେ କହନ୍ତି ଯେ ରଜ ପାଗ ହୋଇଯାଇଛି। କୋଉଠି ନା କୋଉଠି ଗତକାଲି ଯେଉଁଭଳି ଭାବରେ ପାଗ ଥିଲା, କୋଉଠି ନା କୋଉଠି ଖରାର ତେଜ ପ୍ରକୋପ ଏତେଟା ନଥିଲା, କିନ୍ତୁ ଆଜି ଯେହେତୁ ମଧ୍ୟ ଖରାର ପ୍ରକୋପ ଟିକେ ରହିଛି। ବର୍ତ୍ତମାନ ସେଠାରେ କେନ୍ଦୁଝରରେ ପାଗ କେମିତି ରହିଛି, ପାଗ ପ୍ରକୃତି କେତେ ସହାୟ ହେଉଛି ଲୋକଙ୍କୁ ରଜର ସେଲିବ୍ରେସନରେ ମଜାମସ୍ତି କରିବାକୁ?
ଆଜି ତ ସକାଳୁ ପ୍ରବଳ ଗରମ, ଏଠି ପ୍ରାୟ 40 ଡିଗ୍ରୀ ଉପରେ ରହୁଛି ଟେମ୍ପରେଚର। ତଥାପି ବି ଲୋକମାନେ ରଜକୁ ଉପଭୋଗ କରୁଛନ୍ତି ଏବଂ ପ୍ରତି ଗାଁର ପ୍ରତି ଝିଅ ତା ବାପ ଘରକୁ ଆସିଥାଏ। କେନ୍ଦୁଝର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଝିଅ ତାଙ୍କ ବାପ ଘରକୁ ଆସିଥାନ୍ତି, ଏଇ ରଜ ପର୍ବରେ ଅପେକ୍ଷା କରିଥାନ୍ତି। ଯୋଉମାନେ ବି ବାହାରେ ଚାକିରି କରିଛନ୍ତି, ସେମାନେ ବି ମଧ୍ୟ ଏଇ ଟାଇମରେ ଘରକୁ ଫେରନ୍ତି। କିଛି ନହେଲେ ସମସ୍ତଙ୍କ ଦେହରେ ଗୋଟେ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ଯେ କିପରି ଯାଇକି ଆମେ ରଜ ପର୍ବଟା ଆମ ନିଜ ଭିଟା ମାଟିରେ ଆମେ ପାଳନ କରିବୁ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ସବୁବେଳେ ଦେଖିବା ଯେତେବେଳେ ରଜ ଆସିଥାଏ ସେତେବେଳେ ମୌସୁମୀ କଥା ମଧ୍ୟ ମନେ ପଡ଼େ। ରଜ ସହିତ ମୌସୁମୀର ବା ବର୍ଷାର ଆଗମନ ହେଲେ, ଯାହା ଆମର ଲୋକ କଥା ରହିଛି, କୋଉଠି ନା କୋଉଠି ବର୍ଷାର ଆଗମନ ହେଲେ ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। କୋଉଠି ନା କୋଉଠି ଧରିତ୍ରୀ ମାତା ନୂଆ ଶସ୍ୟ ବାହାର କରିବାର, ଜନ୍ମ କରିବାର, କୋଉଠି ନା କୋଉଠି ନୂଆ ଶସ୍ୟ ଜନ୍ମ ହେବାର ଏହା ଏକ ସାଙ୍କେତିକ ଭାବ ମଧ୍ୟ ବହନ କରିଥାଏ ଏହି ଦିନ। ଏହାକୁ କିଭଳି ଭାବରେ ଦେଖୁଛନ୍ତି? ଏଇ ଯୋଉ ବିଶେଷତ୍ୱ ରହିଛି, ଏଇ ଯୋଉ ଲୋକକଥା ରହିଛି, ଏହା ଲୋକଙ୍କ ମନରୁ କିଭଳି ଭାବରେ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଏ କେନ୍ଦୁଝର ଜିଲ୍ଲା କଥା ମୁଁ କହିବି, ୟା ପରଠୁ ଆମର ଚାଷ କାର୍ଯ୍ୟ ଆରମ୍ଭ ହୁଏ। ସମସ୍ତେ ଏଇ ଦିନ ଅପେକ୍ଷା କରିଥାନ୍ତି ଏବଂ ରଜବତୀକୁ ଏଇ ପାଇଁ ସେମାନେ ଆହ୍ୱାନ କରିଥାନ୍ତି ଯେ ହଉଛି ଗାଁରେ କିପରି ଚାଷବାସ ଭଲ ହେଇପାରିବ, କେମିତି ସମସ୍ତେ ଖୁସିରେ ରହିବେ, ତା ସେଇ ମନୋଭାବ ନେଇକି ସେମାନେ ରଜବତୀ ବୋଲି ଗୋଟେ ଯୋଉଟା କି ନିଆରା ପରମ୍ପରା ଆମର କେନ୍ଦୁଝର ଜିଲ୍ଲାରେ ରହିଛି, ସେମାନେ ଆଣିଥାନ୍ତି। ଏବଂ ବରକନ୍ୟାଙ୍କୁ ଯେପରି ବେଦୀରେ ବସେଇ ବାହାଘର କରାଯାଏ, ବେଦୀ ତୋଳିବାଠୁ ଆରମ୍ଭ କରିକି ବେଦୀରେ ବସିକି ଯାନି ଯୌତୁକ ଦେଇକି ବାହାଘର କରାଯାଏ। ଏବଂ ତାପରେ ସେମାନେ ରଜର 2 ଦିନ ପରେ ଯଦି ମଙ୍ଗଳବାର, ଗୁରୁବାର, ଶନିବାର ନ ପଡିଛି, ତାହେଲେ ତାଙ୍କୁ ବିସର୍ଜନ କରାଯାଏ ପାଖ ପୁଷ୍କରିଣୀ କିମ୍ବା ନଦୀରେ। ଏଇପରି ନୂଆ ନିଆରା ପରମ୍ପରା କେଉଁଝରରେ ରଜଟା ନିଆରା, ଯୋଉଟା କି ଆପଣ ଯୋଉ ଜାଗାକୁ ଯିବେ ନିଶ୍ଚୟ କିଛି ନା କିଛି ଭିନ୍ନ ଥିବ ଏଠି।
ନିହାତି ଭାବରେ ବିଭିନ୍ନ ସ୍ଥାନରେ ରଜର ଭିନ୍ନ ଭିନ୍ନ ଅନୁଭୂତି ରହିଛି, ଭିନ୍ନ ଭିନ୍ନ ସ୍ୱତନ୍ତ୍ରତା ରହିଛି। ଯେଉଁଭଳି ଭାବରେ କେନ୍ଦୁଝରରେ ମଧ୍ୟ ରଜକୁ ନେଇ ବିଭିନ୍ନତା ରହିଥିବା ମଧ୍ୟ ଏକ ସ୍ୱତନ୍ତ୍ରତା ରହିଥିବା ମଧ୍ୟ ଯାହା ଆମର ପ୍ରତିନିଧି ସଂଗ୍ରାମ କେଶରୀ ମିଶ୍ର ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଖୁବ୍ ସୁନ୍ଦର ଚିତ୍ର ଆମକୁ ଦେଖାଉଥିଲେ କିଭଳି ଭାବରେ ଗାଁ ପଡ଼ିଆରେ ରଜ ଦୋଳିର ଆସର ଜମିଛି, ଗାଁର ସାହି ଭାଇ ସମସ୍ତେ ମିଶିଛନ୍ତି, ବାପ ଘରକୁ ଆସିଛନ୍ତି, ଝିଅ କୋଉଠି ନା କୋଉଠି ବୁଲିବାକୁ ଆସିଛନ୍ତି, ରଜର ମଜା ନେଉଛନ୍ତି। ସେଠି କୁନି କୁନି ପିଲାଙ୍କ କଥା କହିବା, ବୃଦ୍ଧ ବୟସ୍କ ମଉସା ମାଉସୀଙ୍କ କଥା କହିବା, ସେମାନେ ମଧ୍ୟ ସେହି ପିଲାଙ୍କ ସହିତ ମିଶି ପିଲା ହୋଇଯାଇଛନ୍ତି। କୋଉଠି ନା କୋଉଠି ରଜ ଦୋଳିର ଆସର ଜମିଛି, କାରଣ କେନ୍ଦୁଝରରେ ସବୁବେଳେ ସ୍ୱତନ୍ତ୍ରତା ରହିଥାଏ, କାରଣ ସେଠି ଦ୍ୱିତୀୟ ଦିନରୁ ରଜର ବାସ୍ତବରେ ଦ୍ୱିତୀୟ ଦିନରୁ ହିଁ ରଜର ଆରମ୍ଭ ହୋଇଥାଏ। ପ୍ରଥମ ଦିନ ତାଙ୍କର ସାଜସଜ୍ଜାରେ ରହିଥାଏ, ପ୍ରଥମ ଦିନ କଥା କେବଳ ଯେତେବେଳେ ପ୍ରିପାରେସନ୍ ରହିଥାଏ, ଦ୍ୱିତୀୟ ଦିନରୁ ହିଁ ତାଙ୍କର ରଜର ପ୍ରକୃତ ମୌଜ ଆରମ୍ଭ ହୋଇଥାଏ। ଏ ହେଉଛି ସେଇ ଚିତ୍ର ଯେଉଁଥିପାଇଁ ଯାହାକୁ ନେଇ ରଜର ଖୁବ୍ ସୁନ୍ଦର ଅନୁଭୂତି ଆଣିଥାଇଥାଏ। ରଜ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ।